ଆଜିର ଏହି ପବିତ୍ର ଓ ଐତିହାସିକ ସନ୍ଧ୍ୟାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ, ଧନ୍ୟ ଏବଂ ପବିତ୍ର ମନେ କରୁଛି। ଯେଉଁ ମହାପୁରୁଷ ନିଜର ସମଗ୍ର ଜୀବନ ଓଡ଼ିଶାର ବନବାସୀ, ଗରିବ, ନିଃଶେଷିତ ଜନତାଙ୍କର ସେବାରେ, ସନାତନ ସଂସ୍କୃତି ଓ ଧର୍ମ ରକ୍ଷାରେ ଏବଂ ରାଷ୍ଟ୍ର ସେବାରେ ସମର୍ପିତ କରିଦେଇଥିଲେ, ସେଇ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ତ୍ୟାଗ ଓ ସଂଘର୍ଷିତ ଜୀବନର କାହାଣୀକୁ ସାଉଁଟିଥିବା ପୁସ୍ତକ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଏକ ଉତ୍ସ ହେଇପାରିବ। ଆଉ ଅଳ୍ପ ଦିନ ପରେ ଅଗଷ୍ଟ 21ରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମବାର୍ଷିକୀ ପାଳନ ମଧ୍ୟ ହେବା ପାଇଁ ଯାଉଛି। ଏହି ଅବସରରେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ପୁସ୍ତକ ଉନ୍ମୋଚନ ହେବା ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ସ୍ମରଣୀୟ ଓ ସଂକଳ୍ପର ମୁହୂର୍ତ୍ତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତିନ୍ୟାସ ପକ୍ଷରୁ ଏହି ଅମୂଲ୍ୟ ଗ୍ରନ୍ଥ ଗ୍ରହଣ କରିଥିବା ଲେଖକ ଶ୍ରୀ ବିପିନ ବିହାରୀ ମହନ୍ତ ମହୋଦୟ ଏବଂ ଶ୍ରୀ ବାଞ୍ଛାନିଧି ପଣ୍ଡା ମହୋଦୟଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଓ ସାଧୁବାଦ ଜଣାଉଛି। हमारे बीच मुख्य अतिथि के रूप में आज राष्ट्रीय स्वयंसेवक संघ की माननीय सरकार्यवाह पूजनीय श्री दत्तात्रेय होसबाले भी उपस्थित है। महाप्रभु श्री जगन्नाथ जी की इस पावन धरती पर मैं आपका हार्दिक स्वागत करता हूँ। आपकी बयान और उपस्थिति हम सभी के लिए अत्यंत प्रेरणादायी है। आपने राष्ट्र निर्माण, संस्कृति की सुरक्षा और समाज को एक सूत्र में बांधने के लिए अपना पूरा जीवन समर्पित किया। पूज्य स्वामी लक्ष्मणानंद सरस्वती जी के राष्ट्र प्रेम, सेवा और आदर्श को देश के कोने कोने तक पहुंचाने में आपका ये मार्गदर्शन हमारे लिए हितैषी की पथ प्रदर्शक होगा। आपके तेजस्वी विचार राष्ट्र सेवा और सनातन धर्म की रक्षा के लिए नई ऊर्जा प्रदान निश्चित रूप से रहेगा। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ଉନ୍ମୋଚିତ ହେବାକୁ ଯାଉଥିବା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ଇଏ କେବଳ କାଗଜ ଏବଂ କାଳିଅରେ ସମାଦର ନୁହେଁ, ବରଂ ଜଣେ ମହାନ ସନ୍ଥଙ୍କର ତପସ୍ୟା ଓ ଜୀବନ ସଂଗ୍ରାମର ଏକ ଜୀବନ୍ତ ଦଲିଲ। ନିଜର ନିଷ୍ଠାପର ଗବେଷଣା, କଠୋର ପରିଶ୍ରମ ଏବଂ ସଦାପୂର୍ଣ୍ଣ ସାଧନା ଦ୍ୱାରା ଶ୍ରୀ ବିପିନ ବିହାରୀ ନନ୍ଦ ଏବଂ ଶ୍ରୀ ବାଞ୍ଛାନିଧି ପଣ୍ଡା ସ୍ୱାମୀଜୀଙ୍କ ଅମୂଲ୍ୟ ଜୀବନୀ, ତାଙ୍କ କୃତି ଆଧ୍ୟାତ୍ମିକ ଦିଗକୁ ଅତି ନିଖୁଣ ଭାବରେ ଏ ପୁସ୍ତକରେ ପ୍ରକାଶିତ କରିଛନ୍ତି ଏବଂ ସେଥିପାଇଁ ମୋତେ ଯେତେବେଳେ ତାଙ୍କ ବକ୍ତବ୍ୟରେ କିଭଳି ଭାବରେ ତାଙ୍କ ଜୀବନୀ ଉପରେ, ତାଙ୍କ ବ୍ୟକ୍ତିତ୍ୱ ଉପରେ ଏ ସମସ୍ତ କଥାକୁ ଗୋଟିଏ ଗୋଟିଏ କରି ନିଖୁଣ ଭାବରେ ପୁସ୍ତକରେ ଜୀବନ ଶୈଳୀ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏହି ପୁସ୍ତକଟି ଉଭୟ ଓଡ଼ିଆ ଏବଂ ହିନ୍ଦୀ ଉଭୟ ଭାଷାରେ ରଚିତ ହୋଇଥିବାରୁ ଏହା କେବଳ ଓଡ଼ିଶାର ସୀମା ଭିତରେ ସୀମାବଦ୍ଧ ନ ରହି ସମଗ୍ର ଭାରତ ବର୍ଷର ଯୁବ ସମାଜ ପାଖରେ ସ୍ୱାମୀଜୀଙ୍କର ମହାନ ଚିନ୍ତାଧାରାକୁ ନିଶ୍ଚିତ ଭାବରେ ପହଞ୍ଚାଇବ। ସ୍ୱାମୀ କିଭଳି ଭାବରେ ଶିକ୍ଷାର ବିକାଶ, ଗୋ ସୁରକ୍ଷା, ସଂସ୍କୃତିର ସୁରକ୍ଷା ଏବଂ ଜନଜାତୀୟ ଅଞ୍ଚଳ ସାମାଜିକ ସାଂସ୍କୃତିକ ଉତ୍ଥାନ ପାଇଁ ନିଜକୁ ସମର୍ପିତ କରିଥିଲେ, ତାହାର ପ୍ରତ୍ୟେକ ଅଧ୍ୟାୟ ଆପଣଙ୍କ ପ୍ରତ୍ୟେକ ନିଶ୍ଚିତ ଭାବେ ରହିବ। ଏହି ଗ୍ରନ୍ଥ ଆଗାମୀ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ ମାରିବ, ଏଥିରେ ହେଲେ ସନ୍ଦେହ ନାହିଁ। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେବଳ ଜଣେ ସାଧୁ ବା ସନ୍ନ୍ୟାସୀ ନଥିଲେ, ସେ ଥିଲେ କନ୍ଧମାଳ ଜନଜାତି ଓ ବନବାସୀ ଭାଇ ଭଉଣୀମାନଙ୍କ ପାଇଁ ଜଣେ ସାକ୍ଷାତ ପିତା ତଥା ଗୌରବ ବ୍ୟାପକ ଆଧ୍ୟାତ୍ମିକ ଚେତନାର। ଆଜିର ଯୁଗରେ ଯେତେବେଳେ ଲୋକେ ସୁଖ ସୁବିଧା ପଛରେ ଗୋଡ଼ାଉଛନ୍ତି, ସେତେବେଳେ ସ୍ୱାମୀଜୀ କନ୍ଧମାଳ ଦୁର୍ଗମ ପଞ୍ଚଖଣ୍ଡ ଓ ଗୁମ୍ଫା ଭିତରେ ରହି ଅସହାୟ ଲୋକଙ୍କର ସେବା କରିବା ନିଜ ନିକଟର ବ୍ରତ ଭାବେ ସେ ଗ୍ରହଣ କରିଥିଲେ ଏବଂ ତାକୁ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନିୟୋଜିତ କରିକି ନିଜ ଜୀବନକୁ ସମାନ ଭାବେ ଉତ୍ସର୍ଗୀକୃତ କରିଦେଇଥିଲେ। ହିନ୍ଦୁତ୍ୱ ହେଉଛି ଭାରତର ଆତ୍ମା, ସଂସ୍କୃତି, ମାନବତା, ଦେଶପ୍ରେମ ଏବଂ ସାର୍ବଭୌମତ୍ୱର ଇଏ ହେଉଛି ଆମର ଜୀବନ୍ତ ପ୍ରତୀକ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ ହିନ୍ଦୁତ୍ୱର ସଚ୍ଚା ପ୍ରବଳୀ। ଜଙ୍ଗଲ ଅଞ୍ଚଳରେ ଚାଲିଥିବା ଅବୈଧ ଧର୍ମାନ୍ତରୀକରଣ, ଦେଶ ବିରୋଧୀ ଷଡ଼ଯନ୍ତ୍ର ଏବଂ ଗୋହତ୍ୟା ବିରୁଦ୍ଧରେ ସେ ଉଭୟ ବାଣୀ ଶୁଣିଥିଲେ। ପ୍ରଲୋଭନ ଦେଖାଇ ଯେଉଁମାନେ ଗରିବ ବନବାସୀଙ୍କ ଧର୍ମ ଓ ସଂସ୍କୃତିକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ଆଗରେ ସ୍ୱାମୀଜୀ ହିମାଲୟ ପରି ଠିଆ ହେଇଥିଲେ। ସେ ବୁଝିଥିଲେ ଯେ ଯଦି ଗ୍ରାମାଞ୍ଚଳ ବନବାସୀ ଅଞ୍ଚଳରେ ହିନ୍ଦୁ ସଂସ୍କୃତି ଦୁର୍ବଳ ହୋଇଯିବ, ତେବେ ରାଷ୍ଟ୍ରର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେବ। ସେଥିପାଇଁ ସେ ବହୁ ଗ୍ରନ୍ଥକୁ ସାମାଜିକ କଲ୍ୟାଣ, ଜନଜାତିଙ୍କର ଆଧ୍ୟାତ୍ମିକ ଉତ୍ଥାନ ଏବଂ ସଂସ୍କୃତ ବିକାଶ ପ୍ରସାର ପାଇଁ ଅହୋରାତ୍ର ଉଦ୍ୟମ ଏବଂ କାର୍ଯ୍ୟ କରିଥିଲେ। ସେ ଆଉ ଶିଖେଇଛନ୍ତି ଯେ ସମାଜର ଶେଷ ରାଜ୍ୟରେ ଛିଡ଼ା ହୋଇଥିବା ବ୍ୟକ୍ତିର ସେବା ହିଁ ହେଉଛି ପ୍ରକୃତ ଈଶ୍ୱରଙ୍କର ସେବା। ବନବାସୀଙ୍କୁ ସେ ସନ୍ତାନ ସମ ଦେଖୁଥିଲେ, ସ୍ନେହ ସଦାକୃତ ନିଜ ସନ୍ତାନ ଭଳି ସେ ଦେଖୁଥିଲେ। ଆଜି ଏ ଅବସରରେ ମୁଁ ଦୁଃଖ ଓ ଶ୍ରଦ୍ଧାର ସହ ଓଡ଼ିଶାବାସୀଙ୍କୁ ମନେ ପକାଇବାକୁ ଚାହୁଁଛି ଯେ କିଭଳି ଭାବରେ 2008 ମସିହା ଜନ୍ମାଷ୍ଟମୀର ପବିତ୍ର ରାତିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବା ତ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିଲେ। ଏହା ବ୍ୟତୀତ ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡମୂଳକ ପଦକ୍ଷେପ ନେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିଲେ। କେବଳ ଆତ୍ମସନ୍ତୋଷ ଓ ତୁଷ୍ଟୀକରଣ ରାଜନୀତି ପାଇଁ ସେମାନେ ସ୍ୱାମୀଜୀଙ୍କ ଏ ସୁରକ୍ଷାକୁ ବଳି ପକାଇ ଦେଇଥିଲେ। ସବୁଠାରୁ ଲଜ୍ଜାଜନକ କଥା ହେଉଛି, ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ ମହାପାତ୍ର କମିଶନ ଏବଂ ଜଷ୍ଟିସ ନାଇକ ସଂସଦର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଓ ଫାଇଲଗୁଡ଼ିକୁ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରି ଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ତଦନ୍ତ ଫାଇଲ ହଜିବା ଇଏ କୌଣସି ସାଧାରଣ ଅବହେଳା ନୁହେଁ। ଏହା ଥିଲା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର, ଯାହାକୁ ଆମ ସରକାର ଉଜାଗର କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପମାନ ନେଉଛନ୍ତି। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଫାଇଲ ହଜିବାର ତଦନ୍ତ ଦାୟିତ୍ୱ କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଦିଆଯାଇଛି। ଆଜି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ଓଡ଼ିଶାର ମୁଖ୍ୟ ସେବକ ଭାବେ ଏହି ପବିତ୍ର ମଞ୍ଚରେ ଆପଣମାନଙ୍କୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଉପସ୍ଥାପନା କରୁଛି, ନିଶ୍ଚିତ ଭାବେ ସତ୍ୟର ଉନ୍ମୋଚନ ହେବ। ଆମ ସରକାର କାହାରିକୁ ଛାଡ଼ିବେ ନାହିଁ। ଯେଉଁମାନେ ଏହି ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରଖିଛନ୍ତି, ସେମାନଙ୍କର ପ୍ରକୃତ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ସ୍ୱାମୀଜୀଙ୍କର ବଳିଦାନ ବୃଥା ହେବ ନାହିଁ। ଆମ ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସ୍ମୃତି, ତାଙ୍କର ଆଦର୍ଶ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। ସ୍ୱାମୀଜୀଙ୍କର ଅପାର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ତଥା କନ୍ଧମାଳ ଜନଜାତିଙ୍କର ପାଇଁ ତାଙ୍କ ସେବା ତ୍ୟାଗକୁ ସମ୍ମାନ ଜଣାଇ ଆମ ସରକାର ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଫୁଲବାଣୀ, ଏହାକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାମରେ ନାମିତ କରିସାରିଛନ୍ତି। ଗତକାଲି ସମ୍ପୂର୍ଣ୍ଣ ଭାବେ ଏହାକୁ ସରକାର ଅନୁମୋଦନ କରିଦେଇଛନ୍ତି। ଏହା ସହିତ ଜଳେଶ୍ୱର ଆଶ୍ରମ ଐତିହ୍ୟର ସଂରକ୍ଷଣ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ଆଶ୍ରମ ନିକଟରେ ଏକ 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ, ଜଳେଶ୍ୱର ଆଶ୍ରମ ଓ କନ୍ୟାଶ୍ରମକୁ ଜଳଯୋଗାଣ ତଥା ଅନ୍ୟାନ୍ୟ ସୁବିଧା ବିକାଶ ପାଇଁ 13 କୋଟି ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି। ଏହି କାମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆମ ଦଳର ପ୍ରତ୍ୟେକ ନେତା, କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଓ ସଂସ୍କୃତିର ଉତ୍ଥାନ ପାଇଁ ପ୍ରତିବଦ୍ଧ। ଦେଶର ବିକାଶ ପାଇଁ ଆମେ ଯେକୌଣସି ପ୍ରକାର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇ ରହୁଛୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଭଳି ମହାନ ସନ୍ଥ ଏ ହେଉଛନ୍ତି ଆମର ପ୍ରକୃତ ଆଦର୍ଶ। ଡକ୍ଟର ରାମପ୍ରସାଦ ଗୋସାଇଜୀ, ବୀର ସାବରକର, ଅଟଳ ବିହାରୀ ବାଜପେୟୀଜୀଙ୍କର ଭଳି ମହାନ ନେତା ହେଉଛନ୍ତି ଆମର ଆଦର୍ଶ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜି ବିକଶିତ ଭାରତ ଲକ୍ଷ୍ୟରେ ଅଗ୍ରଗତି କରିଚାଲିଛି। ଏପରି ମହାନ ନେତାଙ୍କର ପଦାଙ୍କ ଅନୁସରଣ କରି ସେହି ତ୍ୟାଗ ଓ ଆଦର୍ଶର ପରିଚୟ ଦେଇଛନ୍ତି ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଜୀ। ସେ ଶିକ୍ଷା ବ୍ୟବସ୍ଥାରେ ଐତିହାସିକ ସଂସ୍କାର ଆଣିବା ସହିତ ପରୀକ୍ଷା ପଦ୍ଧତିକୁ ସୁଦୃଢ଼ କରିବା ପାଇଁ ସେ ଅନେକ ପଦକ୍ଷେପମାନ ନେଇଛନ୍ତି। ପେପର ଲିକ୍ କରୁଥିବା ଦୋଷୀମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତଥାପି ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଛାତ୍ରମାନଙ୍କର ଭାବନାକୁ ଜନ୍ମଥି ଧର୍ମେନ୍ଦ୍ର ପ୍ରଧାନଜୀ ଇସ୍ତଫା ଦେଲେ। ଛାତ୍ରଙ୍କର ମନରେ ସ୍ୱାମୀଜୀଙ୍କ ଆନ୍ଦୋଳନକୁ ଦେଶର ବ୍ୟକ୍ତିଙ୍କ ଦ୍ୱାରା ଅପବ୍ୟବହାର କରୁଥିବା ପାଇଁ ତାଙ୍କର ଇସ୍ତଫା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଗକୁ ଆହୁରି ସଶକ୍ତ କରିବ। ସ୍ୱାମୀଜୀଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ଅବସରରେ ଆମେ ତାଙ୍କ ଆଦର୍ଶକୁ ଓଡ଼ିଶାର ପ୍ରତ୍ୟେକ ସ୍ଥାନରୁ ଦେଶର କୋଣ ଅନୁକୋଣରେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଦେଶର ବିଭିନ୍ନ ପ୍ରମୁଖ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ୱାମୀଜୀଙ୍କର ଜୀବନୀ, ସମାଜସେବା, ପରମାର୍ଥ ଉତ୍ଥାନ ଏବଂ ଆଧ୍ୟାତ୍ମିକ ଯୁଗ ଉପରେ ସେମିନାର, କର୍ମଶାଳା ମଧ୍ୟ ଆୟୋଜନ କରାଯିବ। ଏବଂ ତାହା ଏଠି ମୋତେ କୁହାଯାଇଛି ଯେ ନିଶ୍ଚିତ ଭାବରେ ସ୍ୱାମୀଜୀ ଯାହା କହିଛନ୍ତି ଆମର ଜୀବନ ଯେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଏବଂ କଲେଜ ମାନଙ୍କରେ ତାଙ୍କ ଲାଇବ୍ରେରୀ ମାନଙ୍କରେ ଏକ ପୁସ୍ତକ ଦ୍ୱୟ ଆଜି ଉନ୍ମୋଚନ କରାଯାଇଛି, ତାକୁ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଏ ପୁସ୍ତକକୁ ସମସ୍ତ ଲାଇବ୍ରେରୀ ମାନଙ୍କରେ ପହଞ୍ଚାଇ ପାରିବ। ଆଜି ନିର୍ମଳ ଏକ ବେଦାନ୍ତ କେଶରୀ ସ୍ୱାମୀ ସରସ୍ୱତୀ ତୃତୀୟ ବ୍ୟକ୍ତିତ୍ୱ। ଏ ପୁସ୍ତକଟି ଓଡ଼ିଆ ଓ ହିନ୍ଦୀ ଉଭୟ ଭାଷାରେ ଉପଲବ୍ଧ ହେଉଥିବାରୁ ଏହା ଦେଶର ଯୁବପିଢ଼ିଙ୍କୁ ରାଷ୍ଟ୍ର ସେବା, ତ୍ୟାଗ ଓ ଆଧ୍ୟାତ୍ମିକତାରେ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଆସନ୍ତୁ, ଆଜି ଏହି ପବିତ୍ର ଅବସରରେ ଆମେ ସମସ୍ତେ ମିଶି ସଂକଳ୍ପ ନେବା ଯେ ସ୍ୱାମୀଜୀ ଦେଖେଇଥିବା ସେବା, ସଂସ୍କାର, ରାଷ୍ଟ୍ରଭକ୍ତି ଓ ହିନ୍ଦୁତ୍ୱର ପଥରେ ଚାଲି ଓଡ଼ିଶାକୁ ଏକ ସମୃଦ୍ଧ, ସୁରକ୍ଷିତ ଏବଂ ଆତ୍ମ ସମ୍ମାନୀୟ ରାଜ୍ୟ ଭାବେ ଗଢ଼ି ପାରିବା। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଏତିକି ମୋର ବକ୍ତବ୍ୟ ରଖି, ତାଙ୍କ ଚରଣରେ ଭକ୍ତି ପ୍ରଣାମ ରଖି ଆଜି ଭଳି ବକ୍ତବ୍ୟ ଶେଷ ହେଉଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ସନାତନ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।